हरि बोल, हरि बोल, हरि बोल, हरि बोल। ଜୟ ଜୟ ହରି ବୋଲ, ହରେ କୃଷ୍ଣ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। प्रेम से बोले जगन्नाथ भगवान की, बलभद्र भगवान की। ମା ମାନେ ଚିନ୍ତା କରୁଛନ୍ତି, କହୁଛନ୍ତି ବସିବା ନା ନାହିଁ? ନାଇଁ ମା ମାନେ, ଯେ ଜାଗା ନାହିଁ କଣ? ଏତେ ଜାଗା ପଡ଼ିଛି, ଜାଗା ନାହିଁ? ଆହୁରି 500 ଭକ୍ତ ଆସିଲେ ବି ଜାଗା ଅଛି। ମା ମାନେ ଖାଲି ଚିନ୍ତା କରୁଛନ୍ତି କଣ କରିବା, ବସିବା ନା ପଳେଇବା, ଭଲ ଲାଗୁଛି ଲାଗୁନି। କିଛି ଭାବିବାର ନାହିଁ, କିଛି ଚିନ୍ତା ଭାବନା କରିବା ନାହିଁ। ହରିବାସରେ ବସନ୍ତୁ। ଆସିଛନ୍ତି ଆଗେ ହରିବାସରେ ବସନ୍ତୁ, ତାପରେ ଯାଇ ଆନନ୍ଦ ବଜାର। କିଛି ସମୟ ହରିବାସରେ ବସନ୍ତୁ, ହରି ଭଜନ, ହରି କୀର୍ତ୍ତନ, ହରି କଥା ଶ୍ରବଣ କରନ୍ତୁ। କାରଣ ଏଭଳି ସୁଯୋଗ ସବୁବେଳେ ମିଳେ ନା? ମିଳେ? ବର୍ଷରେ ଗୋଟିଏ ଥର କି ଦୁଇ ଥର ମିଳିବ। ତେଣୁ ଏଇଭଳି ଅପୂର୍ବ ସୁଯୋଗ ଯେତେବେଳେ ମିଳିଛି ଆପଣମାନଙ୍କୁ, ଆପଣମାନେ କେବେ ହାତ ଛଡ଼ା କରନ୍ତୁନି। କାରଣ ଏ ମୁହୂର୍ତ୍ତ ଛାଡ଼ିଦେଲେ ଆଉ ପାଇବେନି। ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କାହା ଭାଗ୍ୟରେ ମିଳିବ ନ ମିଳିବ ସେ ବି କହିହେବନି। କାହିଁକି ଜୀବନ ଅମୂଲ୍ୟ ଜୀବନ, କେତେବେଳେ କାହାର କଣ ହେଇଯିବ ସେ କେହି କହିପାରିବେନି। ପାରିବେ? ତେଣୁ ବସନ୍ତୁ। ଆପଣମାନେ ବସିଲେ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ କହିବି, ସୁନ୍ଦର ସୁନ୍ଦର ଭଜନ ମଧ୍ୟ ପରିବେଷଣ କରାଯିବ। ଆପଣମାନେ ନ ବସିଲେ କିଛି କହିହେବନି, ଭଲ ଲାଗିବନି ନା ନାଇଁ? ତେଣୁ ଯିବା ସୁନ୍ଦର ଭଜନ, ବଢ଼ିଆ ଭଜନ, ରାଜା କହେ ରାଣୀ ନେଇ ଆସୁଛନ୍ତି ଆମର ଷ୍ଟାଣ୍ଡ କଣ୍ଠଶିଳ୍ପୀ କୁମାର ରାଜେଶ। ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ମା ମାନେ କଣ ଏତେ ଭିଡ଼ କାହିଁକି ଏଠି? ଭିଡ଼ ଚାଲନ୍ତୁ, ଚାଲନ୍ତୁ, ସାମ୍ନା ପୁରା ଫାଙ୍କା କରନ୍ତୁ। ଯିଏ ଦର୍ଶନ କରନ୍ତୁ ସମସ୍ତେ, ଜମା ଭିଡ଼ କରନ୍ତୁ। ଚାଲନ୍ତୁ, ଜୟ ହଉ। ରାଧେ କୃଷ୍ଣ, ହରେ।